ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରୀତିଭରା ପ୍ରଣାମ। ପ୍ରଭୁ ଆଜି ଆମ୍ଭମାନଙ୍କୁ ବାକ୍ୟ ଶିକ୍ଷା କରିବା ନିମନ୍ତେ, ଆତ୍ମିକ ବ୍ୟକ୍ତିଙ୍କ ନିମନ୍ତେ ବାକ୍ୟକୁ ସଂଗୃହୀତ କରିବା ନିମନ୍ତେ ଅନୁଗ୍ରହ କରିଥିବାରୁ ଆସୁ ଆମେ ଶାସ୍ତ୍ରାଂଶର ଅଧ୍ୟୟନ କରି ଆଜିର ବିଷୟ ପ୍ରତି ଆଲୋକପାତ କରିବା। ଆଜିର ଶିକ୍ଷା ନିମନ୍ତେ ଦ୍ୱିତୀୟ ତୀମଥି 1 ଅଧ୍ୟାୟ 5 ପଦକୁ ଆମେ ଅଧ୍ୟୟନ କରିବା। ଏଥିରେ ଏହି ପ୍ରକାର ଲେଖାଯାଏ, କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକୀଙ୍କ ଠାରେ ଥିଲା, ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ଆଜିର ଶିକ୍ଷାର ବିଷୟ ବିଶୁଦ୍ଧ ବିଶ୍ୱାସ। ବିଶୁଦ୍ଧ ବିଶ୍ୱାସ କଣ? ଏହାର ସରଳ ଅର୍ଥ କଣ? କାହାକୁ କୁହାଯାଏ? ଏବଂ ବିଶୁଦ୍ଧ ବିଶ୍ୱାସ କାହା ପାଖରେ ଥିଲା ଏବଂ ଏହି ବିଶୁଦ୍ଧ ବିଶ୍ୱାସ ଯାହା ପାଖରେ ଅଛି, ତାହାର ଲକ୍ଷଣ କଣ ଓ ଏହି ବିଶୁଦ୍ଧ ବିଶ୍ୱାସ ଆମ୍ଭମାନଙ୍କୁ କଣ କରିବାରେ ସାହାଯ୍ୟ କରେ, ଶକ୍ତି ପ୍ରଦାନ କରେ, ଏହି ସମ୍ବନ୍ଧିତ ଆମେ ଏହି ବିଷୟ ଉପରେ ଆମେ ଆଲୋଚନା କରିବା। ବିଶୁଦ୍ଧ ବିଶ୍ୱାସକୁ ଶାସ୍ତ୍ରାଂଶରେ ଦ୍ୱିତୀୟ ତୀମଥି 1ର 5ରେ ଏହି ପ୍ରକାରେ ତାକୁ ଟ୍ରାନ୍ସଲେସନ କରାଯାଇଛି, ଅକପଟ ବିଶ୍ୱାସ ବା ନିଷ୍କପଟ ବିଶ୍ୱାସ। କିନ୍ତୁ ଏହାକୁ ଯଦି ଆମେ ଇଂରାଜୀରେ ଏହାର ଅର୍ଥକୁ ଆମେ ଦେଖିବା ବା ଇଂରାଜୀକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରାଯାଇଥିବା ବିଷୟକୁ ଦେଖିବା, ଏହି ବିଶୁଦ୍ଧ ବିଶ୍ୱାସର ଇଂରାଜୀର ଶବ୍ଦ ଅର୍ଥ ଗୁଡ଼ିକ ଏହା ଅଟେ। ଇଂରାଜୀରେ ଜେନ୍ୟୁନ୍ ଫେଥ୍, ଅର୍ଥାତ ଯାହା ଖାଣ୍ଟି, ଯାହା ଅସଲ, ଯାହା ପବିତ୍ର, ଯାହା ଅକୃତ୍ରିମକୁ ବୁଝାଏ ଏବଂ ଇଂରାଜୀରେ ଆର ଅନ୍ୟ ଶବ୍ଦରେ ଅନଫେଇନ୍ଡ କୁହାଯାଏ। ଆହୁରି ମଧ୍ୟ ଟ୍ରୁଥଫୁଲ ଫେଥ୍ ବୋଲି ମଧ୍ୟ କୁହାଯାଏ। ଭିନ୍ନ ଭିନ୍ନ ବାଇବଲ ଗୁଡ଼ିକରେ ଏହି ପ୍ରକାରେ ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକ ସ୍ଥାନିତ କରାଯାଇଛି। ଏଣୁ ଏହାର ସରଳ ଅର୍ଥ, ବିଶୁଦ୍ଧ ବିଶ୍ୱାସର ସରଳ ଅର୍ଥ ବା ଆକ୍ଷରିକ ଅର୍ଥ, ଏହା ଅକୃତ୍ରିମ, ଏହା ବାସ୍ତବ, ଏହା ସତ୍ୟଯୁକ୍ତ ବୋଲି ଆମେ ଗ୍ରହଣ କରିବାକୁ ହେବ। ତେବେ ବିଶୁଦ୍ଧ ବିଶ୍ୱାସ ଏହା କଣ? ଆମେ ଏହାର ସରଳ ଅର୍ଥକୁ ବୁଝିପାରିଲୁ। ବର୍ତ୍ତମାନ ଆମେ ଦେଖିବା ଯେ ଏହି ବିଶୁଦ୍ଧ ବିଶ୍ୱାସ କାହା ପାଖରେ ଥିଲା ଏବଂ ଜଣେ ପ୍ରଭୁଙ୍କ ଦାସ କେଉଁମାନଙ୍କ ମଧ୍ୟରେ ଏହି ବିଶୁଦ୍ଧ ବିଶ୍ୱାସ ବା ବାସ୍ତବ ବିଶ୍ୱାସ ବା ଅକପଟ ବିଶ୍ୱାସ ବା ଅକୃତ୍ରିମ ବିଶ୍ୱାସ ପାଇଥିଲେ ଏବଂ ସେମାନଙ୍କୁ କହୁଛନ୍ତି, ତାହାଙ୍କ ପାଖରେ ଅଛି ଏବଂ ତୁମ ଠାରେ ମଧ୍ୟ ଅଛି, ଏହା ମୁଁ ଦୃଢ ବିଶ୍ୱାସ କରୁଛି। ଅର୍ଥାତ ଯୋଉ ବ୍ୟକ୍ତି ନିଜଠାରେ ଯୋଉ ବାସ୍ତବ ବିଶ୍ୱାସ ସେ ରଖିଛନ୍ତି, ଯାହାଙ୍କ ପାଖରେ ଅଛି, ସେ ଅନ୍ୟମାନଙ୍କ ଠାରେ ପାଇବାକୁ ଇଚ୍ଛା କରୁଛନ୍ତି ଏବଂ ଯାହାଙ୍କୁ ସେ ଶିକ୍ଷା ଦେଇଛନ୍ତି, ତାହାଙ୍କ ପାଖରେ ମଧ୍ୟ ଏହି ବିଶ୍ୱାସ ରହୁ, ଏ ଉଦ୍ଦେଶ୍ୟରେ ସେ କହୁଅଛନ୍ତି। ତେବେ କାହା ପାଖରେ ଥିଲା? ଆସନ୍ତୁ ଆଉ ଥରେ ଆମେ ସେ ବିଷୟକୁ ଦେଖିବା। ଏହି ବିଶୁଦ୍ଧ, ଅକୃତ୍ରିମ, ଅକପଟ, ବାସ୍ତବ, ସତ୍ୟପୂର୍ଣ୍ଣ ବିଶ୍ୱାସ କାହା ପବିତ୍ର ବିଶ୍ୱାସ କାହା ପାଖରେ ଥିଲା? ସେମାନେ କିଏ? କୋଉମାନେ? ବାଇବଲରେ ସେମାନଙ୍କର ସ୍ଥାନ, ସେମାନଙ୍କର ନାମ ସ୍ଥାନ ପାଇଛି।
ମୋର ପ୍ରିୟମାନେ, ଆଜି ମୁଁ ଏହା ଏତିକି ଦ୍ୱାରା ମୋ ଜୀବନକୁ ଯଦି ମୁଁ ପ୍ରୟୋଗ କରେ, ମୋ ନିଜ ପାଇଁ ଯଦି ଗ୍ରହଣ କରେ, ତାହେଲେ ବାସ୍ତବତାରେ ମୋ ପାଖରେ ବାସ୍ତବ ବିଶ୍ୱାସ ଅଛି କି? ବାସ୍ତବତାରେ ମୋ ପାଖରେ ଅକୃତ୍ରିମ ବିଶ୍ୱାସ ଅଛି କି? ବାସ୍ତବତାରେ ମୋ ପାଖରେ ପ୍ରକୃତ ବିଶ୍ୱାସ ଅଛି କି? ପବିତ୍ର ବିଶ୍ୱାସ ଅଛି କି? ବିଶୁଦ୍ଧ ବିଶ୍ୱାସ ଅଛି କି? ମୋର ପ୍ରିୟମାନେ, ଏ କୋଉମାନଙ୍କ ପାଖରେ ଥିଲା ଏବଂ କୋଉମାନଙ୍କର ନାମ ପାଇଛି, ଆସନ୍ତୁ ସେମାନଙ୍କୁ ଦେଖିବା। ଶାସ୍ତ୍ରରେ ଏଇ ଦ୍ୱିତୀୟ ତୀମଥି 1 ଅଧ୍ୟାୟର 5 ପଦରେ କୁହାଯାଏ, ସେମାନେ ହେଉଛନ୍ତି ପ୍ରେରିତ ପାଉଲ ଯାହାଙ୍କୁ ପୁତ୍ର, ଆତ୍ମିକ ପୁତ୍ର ଭାବରେ ପ୍ରକାଶ କରନ୍ତି, ତାହାଙ୍କର ଜେଜେମା ମାତାମୟୀ ଓ ତାଙ୍କର ମାତାଙ୍କ ପାଖରେ ଥିଲା ଏବଂ ଯୋଉ ମଣ୍ଡଳୀରେ ସେ ଶିକ୍ଷା ଦେଇ ପ୍ରେରିତ ପାଉଲ ତିମୋତିଙ୍କୁ ଦେଇଥିଲେ ଏବଂ ଯେଉଁ ପରିବାରକୁ ସେ ପ୍ରଭୁଙ୍କର ନିକଟକୁ ଆଣିଥିଲେ, ସେମାନଙ୍କ ମଧ୍ୟରେ ସେ ବିଶ୍ୱାସକୁ ଦେଖିପାରୁଛନ୍ତି। ଏବଂ ସେ ଏ କଥା ମଧ୍ୟ କୁହନ୍ତି ଯେ ଯଦି ଆମେ ଯିବା 12 ପଦକୁ, ସେଇ ଜାଗାରେ ମଧ୍ୟ କୁହନ୍ତି ଗୋଟେ ବିଶ୍ୱାସର କଥା, ମୁଁ ଯାହାଙ୍କୁ ବିଶ୍ୱାସ କରେ ତାହାଙ୍କୁ ମୁଁ ଜାଣେ। ମୋର ପ୍ରିୟମାନେ, ଏହା କାହା ଉଦ୍ଦେଶ୍ୟରେ କରୁଥିଲେ? ଏହା ପ୍ରଭୁ ଯୀଶୁଙ୍କୁ, ଯାହାଙ୍କୁ ସେ ବିଶ୍ୱାସ କରୁଥିଲେ ଆଉ ଯାହାଙ୍କ ଦ୍ୱାରା ସେ ପବିତ୍ର ବିଶ୍ୱାସ, ବାସ୍ତବ ବିଶ୍ୱାସ, ସତ୍ୟ ଯୁକ୍ତ ବିଶ୍ୱାସକୁ ପାଉଥିଲେ, ତାହା ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ଦେଖିବାକୁ ଚାହୁଁଥିଲେ। ତେବେ ଏମାନେ କିଏ? ଏମାନେ ତିନି ଜଣ ବ୍ୟକ୍ତି ଥିଲେ ଯୋଉମାନଙ୍କ ପାଇଁ, ଯୋଉମାନଙ୍କ ଠାରେ ବାସ୍ତବ ବିଶ୍ୱାସ ଥିଲା, ବିଶୁଦ୍ଧ ବିଶ୍ୱାସ ଥିଲା। ସେମାନେ ହେଉଛନ୍ତି ତିନି ଜଣ: ତିମୋଥିଙ୍କର ଜେଜେମା, ତିମୋଥିଙ୍କର ମା ଏବଂ ତିମୋଥି। ତେବେ ମୋର ପ୍ରିୟମାନେ, ଏ ବିଶ୍ୱାସର ଲକ୍ଷଣ ଗୁଡ଼ିକ କଣ? ମୁଁ ଅଧିକ ଯଦି ବ୍ୟାଖ୍ୟା କରିବା, ବହୁତ ତାହାର ଗଭୀର ବିଷୟ ଏବଂ ତାହାର ରହସ୍ୟପୂର୍ଣ୍ଣ ରହିଅଛି, ନିଗୂଢ଼ ବିଷୟ ରହିଛି। କିନ୍ତୁ ମୁଁ ଆପଣଙ୍କୁ ସରଳତାରେ ଏ ବିଷୟକୁ ଉପସ୍ଥାପିତ କରୁଛି। ଏହା ଯାହା ପାଖରେ ଥିବ, ସେମାନଙ୍କର ଲକ୍ଷଣ କଣ? ତେବେ ଆସୁ ଆମେ ସେମାନଙ୍କର ଲକ୍ଷଣକୁ ଦେଖିବା, ଯୋଉ ବିଷୟକୁ ଆମେ ଏହି ପ୍ରଥମ ତୀମଥି 1 ଅଧ୍ୟାୟର 7 ପଦରେ ଆମେ ଦେଖିବାକୁ ପାଉ। ଏଇ ଜାଗାରେ ଲେଖାଯାଏ, କାରଣ ସେମାନଙ୍କ ମଧ୍ୟରେ ପ୍ରଥମ ବିଷୟ ଭୀରୁତାର ଆତ୍ମା ନଥିଲା, ସେମାନଙ୍କ ମଧ୍ୟରେ ସାହସିକତାର ଆତ୍ମା ଥିଲା। ସେଇ ବିଶ୍ୱାସ, ଯୋଉ ବିଶ୍ୱାସ, ଏଇ ବିଶୁଦ୍ଧ ବିଶ୍ୱାସ, ବାସ୍ତବ ବିଶ୍ୱାସ ଯାହା ପାଖରେ ଥାଏ, ତାହା ପାଖରେ ବିଶ୍ୱାସ ହେତୁ ତାଙ୍କ ପାଖରେ କୌଣସି ଭୀରୁତାର ଆତ୍ମା କାର୍ଯ୍ୟ କରେ ନାହିଁ, ଭୟର ଆତ୍ମା କାର୍ଯ୍ୟକାରୀ କରେ ନାହିଁ। ସେମାନେ ସାହସିକ ହୁଅନ୍ତି। ଏଥିପାଇଁ ପ୍ରେରିତ ତାର 1ର 8ରେ ମଧ୍ୟ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଆତ୍ମା ପ୍ରାପ୍ତ ହେଲ, ଶକ୍ତିଯୁକ୍ତ ହେବ। ମୋର ପ୍ରିୟମାନେ, ଆମ ଜୀବନ ମଧ୍ୟରେ ସେମାନେ ଯୋଉ ଆତ୍ମାରେ ଚାଳିତ ହୁଅନ୍ତି ଆଉ ବିଶ୍ୱାସ ସେ ପ୍ରାପ୍ତ ହେବା ଯୋଗୁଁ ସେମାନେ ପରାକ୍ରମର ଶକ୍ତିରେ ଶକ୍ତିଯୁକ୍ତ ହୁଅନ୍ତି। ସେମାନେ ଭିତର ଆତ୍ମା, ନମ୍ବର 1, ସେମାନଙ୍କ ପାଖରେ ଭୀରୁତାର ଆତ୍ମା ନଥାଏ, ଡରିବାର ଆତ୍ମା ନଥାଏ। କଣ ଆଜି ମୋ ପାଖରେ କୌଣସି ବିଶ୍ୱାସୀ ହେଇଥିବା ହେତୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ହେତୁ କଣ ମୋ ପାଖରେ କୌଣସି ସଙ୍କଟ, କୌଣସି ନିର୍ଯାତନା, କୌଣସି ଆମମାନଙ୍କ ପାଇଁ ଦୁଃସମ୍ବାଦ ଆସିଲେ ମୁଁ କଣ ଭୀତ ଯୁକ୍ତ ହଉଛି କି? ମୁଁ କଣ ତ୍ରାସ ଯୁକ୍ତ ହଉଛି କି? କିନ୍ତୁ ଯାହାଙ୍କ ପାଖରେ ଏ ବିଶ୍ୱାସ ଅଛି, ଏହାର ଲକ୍ଷଣ ଅଟେ, ସେ ଭୀରୁ ତାର ଆତ୍ମା ପାଆନ୍ତି ନାହିଁ, ସେ ଶକ୍ତିର ଆତ୍ମା ପାଆନ୍ତି। ତାଙ୍କ ପାଖରେ ପରାକ୍ରମର ଆତ୍ମା କାର୍ଯ୍ୟ କରେ। ଦ୍ୱିତୀୟ ବିଷୟକୁ ଆମେ ଦେଖୁ ଯେ ତାହାଙ୍କ ପାଖରେ ଶକ୍ତି, ଭୀରୁତାର ଆତ୍ମା ନୁହେଁ, ଶକ୍ତି ଥାଏ। ଦ୍ୱିତୀୟ ବିଷୟ, ତାହାଙ୍କ ପାଖରେ ସୁବୁଦ୍ଧିତାର ଆତ୍ମା କାର୍ଯ୍ୟକାରୀ କରେ। ସୁବୁଦ୍ଧିର ଆତ୍ମା, ଏହା କୁବୁଦ୍ଧି ନୁହେଁ, ଏହା ନିର୍ବୁଦ୍ଧି ନୁହେଁ, ଏହା ଈର୍ଷାର ବୁଦ୍ଧି ନୁହେଁ, ଏହା ସୁବୁଦ୍ଧିର ଆତ୍ମା କିମ୍ବା ନିର୍ବୁଦ୍ଧି ମଧ୍ୟ ନୁହେଁ। ନିର୍ବୁଦ୍ଧିର କଥା ମଧ୍ୟ ଆପଣମାନେ ଜାଣନ୍ତି। ହେଲେ ଏଇ ଆତ୍ମା ତାଙ୍କ ପାଖରେ, ଏଇ ଯୋଉ ବିଶ୍ୱାସ ଯାହାଙ୍କ ପାଖରେ ଥାଏ, ତାହାଙ୍କ ପାଖରେ ସୁବୁଦ୍ଧିର ଆତ୍ମା ଥାଏ। ପ୍ରଥମ ତୀମଥି ସେ 3 ଅଧ୍ୟାୟର ଶେଷ ଅଂଶକୁ ଯଦି ଯିବା, ଶେଷ ପଦକୁ ଯିବା, ଯେ ଜଣେ ନାରୀ, ସୁବୁଦ୍ଧିର ନାରୀ, ସେ ପୁତ୍ର ସନ୍ତାନ ଜନ୍ମ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ସୁବୁଦ୍ଧିର କଥା ବହୁତ ଜାଗା ଲେଖା। ଏଥିପାଇଁ ତାହାଙ୍କ ପାଖରେ ନମ୍ବର 1 ଭୀରୁତାର ଆତ୍ମା ନଥାଏ, ଶକ୍ତିଯୁକ୍ତର ଆତ୍ମା ଥାଏ। ତୃତୀୟ ବିଷୟ, ତାହାଙ୍କ ପାଖରେ ସୁବୁଦ୍ଧିର ଆତ୍ମା ଥାଏ।
ତୃତୀୟ ବିଷୟ, ତାହାଙ୍କ ପାଖରେ ପ୍ରେମ ଥାଏ, ଯୋଉ ପ୍ରେମ ଖଡ୍ଗ, ସମସ୍ୟା, ଲାଞ୍ଛନା, ତାଡ଼ନା, ନିନ୍ଦା, ଅପମାନ, ଯାହାକି ପ୍ରେରିତ ପାଉଲ ରୋମୀୟ ପୁସ୍ତକରେ 8 ଅଧ୍ୟାୟରେ ସେ କୁହନ୍ତି, ନା ଖଡ୍ଗ ନା ଦୁର୍ଭିକ୍ଷ, କୌଣସି ବିଷୟ ଈଶ୍ୱରଙ୍କର ପ୍ରେମରୁ ମତେ ବିଚ୍ଛେଦ କରିପାରିବ ନାହିଁ। ମୋର ପ୍ରିୟମାନେ, ଏହି ବିଶ୍ୱାସ ଏହା ଲକ୍ଷଣ ଅଟେ। ତାଙ୍କ ପାଖରେ ଈଶ୍ୱରଙ୍କର ପ୍ରେମ, ଯୋଉ ପ୍ରେମ କପଟ ହୋଇ ନପାରେ, ଯୋଉ ପ୍ରେମ ସ୍ଥାୟୀ ଅଟେ, ସେଇ ପ୍ରେମର କଥା, ଯୋଉ ପ୍ରେମର ଆତ୍ମାଙ୍କର ଫଳ ପ୍ରେମ ଅଟେ, ସେ ପ୍ରେମ ତାହାଙ୍କ ପାଖରେ ରୁହେ। ତେବେ ମୋର ପ୍ରିୟମାନେ, ଏଇ ବିଶ୍ୱାସ, ବିଶୁଦ୍ଧତାର ବିଶ୍ୱାସର ଆତ୍ମା ବା ବିଶୁଦ୍ଧର ବିଶ୍ୱାସ ଯଦି ମୋ ପାଖରେ ଅଛି, ତାହା କଣ କରିବାରେ ମତେ ସାହାଯ୍ୟ କରେ? ଆମେ ଦେଖିଲୁ ସରଳ ଅର୍ଥ ଏବଂ ଆମେ ଦେଖିଲୁ କୋଉମାନଙ୍କର ନାମ ରହିଛି, କେଉଁ ପରିବା କାହା ପାଖରେ ଥିଲା ଏବଂ ଆମେ ଦେଖିଲୁ ସେମାନଙ୍କର ଲକ୍ଷଣ କଣ। ବର୍ତ୍ତମାନ ଆମେ ଦେଖିବା ଏହା କଣ କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରେ। ଯଦି ଆମେ ଯିହୁଦା ପତ୍ର ତାର 20 ପଦକୁ ଯିବା, ସେ ଜାଗାରେ କୁହାଯାଏ ବିଶୁଦ୍ଧ ଅର୍ଥ ପବିତ୍ର, ପିଓର, ଖାଣ୍ଟି, ଅସଲି, ଯାହା ଜାଗାରେ ଆଉ କୌଣସି ନକଲି ନାହିଁ, ତାହା ପବିତ୍ରତା ର ବିଶ୍ୱାସ, ଅର୍ଥାତ ଧାର୍ମିକତା ଜୀବନ ରୂପ ଗୃହ ନିର୍ମାଣ କରିବାରେ ଏହି ପବିତ୍ର ବିଶ୍ୱାସ ଆମକୁ ସହାୟତା କରେ। କଣ ମୋର ପ୍ରିୟମାନେ, ଆଜି ମୁଁ ପ୍ରକୃତ ବିଶ୍ୱାସୀ ଭାବରେ ଧାର୍ମିକତା ଜୀବନ ରୂପ ଗୃହ ପବିତ୍ରତା ବିଶ୍ୱାସ ଅନୁସାରେ ନିର୍ମାଣ କରୁଅଛି କି? ମୋର ପ୍ରିୟମାନେ, ଯଦି ମୁଁ ପବିତ୍ରତାର ବିଶ୍ୱାସରେ, ଜେନ୍ୟୁନ୍ ଫେଥରେ, ରିଏଲ ଫେଥରେ, ପିଓର ଫେଥରେ ଯଦି ମୁଁ ମୋର ଧାର୍ମିକତା ଜୀବନ ରୂପ ଗୃହକୁ ନିର୍ମାଣ କରୁନାହିଁ, ତାହେଲେ ହୋଇପାରେ ସେଦିନ ଝଡ଼ ବାତ୍ୟା ଆସିବା ଦିନ ମୋର ଘର ଭୁଷୁଡ଼ିବାର, ମୋର ଘର ଦବିଯିବାର, ମୋର ଘର ଭାଙ୍ଗିଯିବାର ହୁଏତ ସଂକେତ ମିଳିପାରେ। ଏଣୁ ମୋର ପ୍ରିୟମାନେ, ମୁଁ ଆଶା କରେ ଯେ ଆପଣମାନଙ୍କ ଜୀବନ ମଧ୍ୟରେ, ମୋ ଜୀବନ ମଧ୍ୟରେ ଆସୁ। ମୁଁ ଆଗାମୀ ଦିନ ଗୁଡ଼ିକରେ କହିବି ଗୋଟେ ଗୋଟେ ବିଷୟ କଥା। ଆଜି ତ ଖାଲି ଜେନ୍ୟୁନ୍ ଫେଥ୍ ବିଷୟରେ କହିଲି, ଅନଫେଇନ୍ଡ ଫେଥ୍ ବିଷୟରେ କହିଲି। ଆଗାମୀ ଦିନ ଗୁଡ଼ିକରେ ମୁଁ ଆପଣଙ୍କୁ ବାକ୍ୟ ନେଇ ଆପଣଙ୍କର ନିକଟକୁ ଆସିବି। ମୁଁ ବିଶ୍ୱାସ କରେ ଆପଣ ନିଶ୍ଚିତରେ ଯଦି ଏଇ ପ୍ରକାର ବିଶ୍ୱାସ, ମୋର ପ୍ରିୟମାନେ, ଏଇ ପ୍ରକାର ବିଶ୍ୱାସ ବାସ୍ତବ ବାକ୍ୟ ଶୁଣିବା ଦ୍ୱାରା, କାହାଣୀ ଶୁଣିବା ଦ୍ୱାରା ନୁହେଁ, ଘଟଣା ଗୁଡ଼ିକ ଶୁଣିବା ଦ୍ୱାରା ନୁହେଁ, ଆମ ଆତ୍ମିକ ଜୀବନ ଉନ୍ନତି ହେବାର ନିଷ୍ଠାର ବାକ୍ୟ, ସତ୍ୟର ବାକ୍ୟ, ଉନ୍ନତି କରିବାର ବାକ୍ୟ, ସୁସଜ୍ଜିତ କରିବାର ବାକ୍ୟ, ଆମ ଜୀବନରେ ଆମକୁ ମରାମତି ସଂଶୋଧ ହେବାର ବାକ୍ୟ ଯଦି ଶୁଣିବା, ଜୀବନ ମଧ୍ୟରେ ଆମେ ପବିତ୍ରତା ବିଶ୍ୱାସର ଜାତ ହୋଇ, ଆମେ ପବିତ୍ରତାରୁ ପବିତ୍ରତା ହୋଇ ଈଶ୍ୱରଙ୍କ ନିକଟରେ ପବିତ୍ରତାର ସହିତ ସେଦିନ ଉପସ୍ଥିତ ହେବା। କଣ ମୁଁ ଆଜି ମୁଁ ମୋର ପରିବାର କେବଳ ଉପସ୍ଥିତ ହେବା ଲୋକ ହୋଇ ଗିର୍ଜାରେ ଯାଇ ବସି ଘରକୁ ଫେରୁଛୁ କି? ଖ୍ରୀଷ୍ଟିଆନ ଲୋକ ହୋଇ ବାଇବଲ ରଖି ଆମେ କେବଳ ଏକ ଦିନ ପାଇଁ ବାଇବଲ ଖୋଲୁଛୁ କି? ଆମେ ବାସ୍ତବତାରେ ସୁବିଧା ପାଇଲେ କେବଳ ପ୍ରାର୍ଥନା କରୁଛୁ କି? ଦୁଃଖ ଆସିଲେ କେବଳ ପ୍ରାର୍ଥନା କରୁଛୁ କି? ମୋର ପ୍ରିୟମାନେ, ପବିତ୍ରତାର ବିଶ୍ୱାସ ଦ୍ୱାରା ଆମେ ଧାର୍ମିକତା ଜୀବନ ରୂପ ଗୃହକୁ ନିର୍ମାଣ କରୁ, ଯୋଉ ଗୃହ ପାହାଡ଼ ଉପରେ ସ୍ଥାପିତ ଗୃହ ତୁଲ୍ୟ ଏ ଅନ୍ଧକାର ଜଗତ ମଧ୍ୟରେ ଦେଖାଦେବ। ଏଣୁ ମୁଁ ବିଶ୍ୱାସ କରୁଛି, ମୋର ପ୍ରିୟମାନେ, ଆସୁ ସୁବୁଦ୍ଧି ବ୍ୟକ୍ତି ତୁଲ୍ୟ, ଏକ ଉତ୍ତମ ଗୃହ ନିର୍ମାଣକାରୀ ବ୍ୟକ୍ତି ତୁଲ୍ୟ ଆମର ଧାର୍ମିକତା ଜୀବନ ରୂପକୁ ପବିତ୍ରତା ବିଶ୍ୱାସରେ, ଯେଉଁ ଆମମାନଙ୍କର ବାସ୍ତବ ବିଶ୍ୱାସ ବିଶ୍ୱାସରେ, ବିଶୁଦ୍ଧତାର ବିଶ୍ୱାସରେ ଆମେ ତୁଳିବା ଏବଂ ଆମ୍ଭର ବିଶ୍ୱାସ ସେଦିନ ପ୍ରଭୁଙ୍କର ନିକଟରେ ଉପସ୍ଥାପିତ କରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହେବା ପାଇଁ ସହାୟତା ହୁଅନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଅଧିକ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।